ପୂର୍ବତନ ସରପଞ୍ଚ, ବିଜେଡିର ଯୁବନେତା ତଥା ନବନିଯୁକ୍ତି ରାଜଗାଙ୍ଗପୁର ବ୍ଲକ ସଭାପତି ଶ୍ରୀ ରାମନାଥ କିସ୍ପଟ୍ଟାଙ୍କୁ ବିଜେଡି କାର୍ଯ୍ୟକ୍ରମରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ରାମନାଥ କିସ୍ପଟ୍ଟା ବିଗତ ବହୁ ଦିନରୁ ରାଜନୈତିକ କ୍ଷେତ୍ରରେ ରାଜଗାଙ୍ଗପୁର ସହର ତଥା ଗ୍ରାମାଞ୍ଚଳରେ ଯୁବ ନେତା ଭାବରେ ପରିଚିତ। ମିଷ୍ଟାଭାଷୀ, ପରୋପକାରୀ, ସମାଜସେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଧାର କରି ବିଜେଡି ଦଳ ପକ୍ଷରୁ ରାଜଗାଙ୍ଗପୁର ବ୍ଲକ ସଭାପତି ନିଯୁକ୍ତି ଦିଆଯାଇଛି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଗାମୀ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନରେ ସଫଳ ପାଇବେ ବୋଲି ବିଜେଡି ବ୍ଲକ ନେତା ଓ କର୍ମୀ ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବ୍ଲକର 20ଟି ସଭାପତି, ଯୁବନେତା ରାଜୁ ମହାନ୍ତି, ମନୋଜ ବେହେରା, ବିକ୍ରମ ଟୋପଙ୍କ ସହ ରାଜଗାଙ୍ଗପୁର ପୌରପାଳିକା ତଥା ବ୍ଲକ ସ୍ତରୀୟ ବରିଷ୍ଠ ନେତାକର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।